ସବୁ ବାବା ମରୁଡ଼ି ହେଲା ପରେ ସେ କୌଶଳ କଲା, କହିଲା ଏତିକି ବେଳେ ବାବା ହେବି ଆଜ୍ଞା। ସେ ମୋ କ୍ଲାସମେଟ୍ ଜୁନିୟର ପିଲା, କହିଲା ଏତିକି ବେଳେ ବାବା ହେଇ ଜାଣିବି ଆଜ୍ଞା। ସେ କିଛି ଭାଗବତର ଧାଡ଼ି ଜାଣିନାହିଁ, ଗୋଟିଏ ମନ୍ତ୍ର ଆଜ୍ଞା ଜାଣିନାହିଁ କି ତା ଚେହେରା ବାବା ଭଳିଆ ଦେଖାଯାଉଛି? ଆପଣ ପ୍ରଜ୍ଞାନନ୍ଦଙ୍କ ଚେହେରା ଦେଖିବେ, ପ୍ରଜ୍ଞାନନ୍ଦଙ୍କ ଚେହେରା ଯିଏ ଦେଖିବ ତାଙ୍କୁ ଗୋତଳ ପଡ଼ିବ ଆଜ୍ଞା। ରେଭେନ୍ସାରେ ପାଠ ପଢ଼ୁଥିଲେ। ଇଏ ବାବା କିଛି ନୁହଁ, ଏ ମିଛ ହୁକୁମ ବାବା। ଯେଉଁ ଟିଭିରୁ ଦେଖିଲା ଗୋଇଠା ମାରୁଛନ୍ତି, ଏ ଟିଭିରୁ ଶିଖି ମିଛ ବାବା ହେଇଛି। ତାକୁ ତୁରନ୍ତ ଗିରଫ କରାଯିବା ଦରକାର।
ସାରଥି ବାବା ପୁଣି କାୟା ମିଳିଲେଣି, ପୁଣି ଗୋଟେ ଯୌନ ନିର୍ଯାତନା।
ସାରଥି ମାଇପେ ବାହାରୁଛନ୍ତି, କହନ୍ତି ବାବା ଆମର ବଢ଼ିଆ। ତୁମେ କ'ଣ କରିବ? ମିଆଁ ବିବି ରାଜି, ସେ ଲୋକ ତିଆରି କରୁଛି, ସେ ପ୍ରଚାର କରୁଛନ୍ତି ବାବା ଆମର ବଢ଼ିଆ। ତୁମେ କ'ଣ କରିବ? ଯେଉଁ ଆଇନରେ ବାବାଙ୍କୁ ଗିରଫ କରାହେଇଥିଲା, ଆଉ ଥରେ ସେଇ ଆଇନରେ ସାରଥି ବାବା ଆତ୍ରତାଣ ସବୁ ଗିରଫ କରାଯାଉ। ମୁଁ ହେତୁବାଦୀଙ୍କୁ କହୁଛି, ଏତେ ଗପୁଛ ଜଗନ୍ନାଥଙ୍କ ବିରୁଦ୍ଧରେ, ବାବା ଆତ୍ରତାଣ ଓ ମିଛ ବାବା ଗୋଟାଏ ଲୋକ ଭଲ କଲାଣି। ପ୍ରକୃତରେ ଗୋଇଠା ମାରିଲେ ଲୋକ ଭଲ ହେବ, ତାହେଲେ ଏସ୍ସିବି ଆଉ ଭୁବନେଶ୍ୱର ମେଡ଼ିକାଲ ସବୁ ବନ୍ଦ, ଏମ୍ସ ବନ୍ଦ ହେବା କଥା। ଏସ୍ସିବି ଏମ୍ସ ବନ୍ଦ ହେଇନି କାହିଁକି? ବାବାମାନେ ପଇସା ଦେଇ ସୁନ୍ଦରୀ ଝିଅ ରଖି ତାଙ୍କର ବଢ଼ିଆ ପ୍ରଚାର କରୁଛନ୍ତି ସୋସିଆଲ ମିଡ଼ିଆରେ, ବାବା ମହାନ। ଆତ୍ରତାଣ ପଇସା ପାଇଗଲେ, ପ୍ରଚାର କରୁଛନ୍ତି, ଲୋକ ଭାବୁଛି ହଁ ବାବା ଗୋଟେ ଭଲ ହେଇଥିବ। ତେଣୁ ବାବା ଆତ୍ରତାଣ ଆଗ ଗିରଫ ହେବା ଦରକାର। ସେ ପୁରା ଫଲ୍ସ ବାବା, ସେ କିଛି ଜାଣିନାହିଁ, ଦୁଇ ଧାଡ଼ି ମନ୍ତ୍ର ବୋଲିପାରିବନି।
ଖାଲି ଓମ୍ ଭୂର୍ଭୁବସ୍ୱ।
ସେତିକି ଆଉ ଅଛି।
ନା, ମଝିରେ ଗୋଟେ ଭୂତ ବାହାରିଲେ ଯେ ଝାରପଡ଼ାରେ।
ନା, ଭୂତକୁ ବାନ୍ଧିଲେ ଆତ୍ରତାଣ କାହିଁ ବାନ୍ଧନ୍ତି? ବାବା ଆତ୍ରତାଣ ଗିରଫ ହେବା ଦରକାର। ବାବା ଆତ୍ରତାଣ ଗରିବ ଲୋକକୁ ଲୁଣ୍ଠନ କରୁଛନ୍ତି, ଶହ ଶହ ଗରିବ ଲୋକ। ଆଉ ସାରଥି ପରେ ଯେଉଁ ଟିଭିରେ ଗପିଲେ, ତାଙ୍କ ମନୋରଞ୍ଜନ ଆମ ତିଆରି କରିଦେଲା। ଆରେ ସେ ବାବା ନୁହଁ, ତାଙ୍କୁ ଟିଭିରେ ବଜେଇଲ, ତୁମେ କେମିତି କ'ଣ କରାହେବ? ତେଣୁ ବାବା ଆତ୍ରତାଣ ଓଡ଼ିଶାର ବଡ଼ କଲପ୍ରିଟ୍। ସେ ମିଛ ଲୋକଙ୍କୁ ଗୋଇଠା ମାରି ଧକ୍କା ମାରିକି ଭଲ କରୁଛନ୍ତି। ବାବା ଆତ୍ରତାଣ ବଡ଼ ବାବା ଯିଏ ଠକୁଛନ୍ତି, ସେ ବାବା କିଛି ନୁହଁ, ପାଠଶାଠ ନାହିଁ, ମନ୍ତ୍ର ନାହିଁ, ସାଧନା ନାହିଁ। ତୁରନ୍ତ ତାକୁ ଓଡ଼ିଶା ସରକାର ଗିରଫ କରନ୍ତୁ। ହେତୁବାଦୀ ଯେତିକି କରୁଛନ୍ତି, ଅଣହେତୁବାଦୀ କରୁଛନ୍ତି। ଧର୍ମ ଏକ ନିଜସ୍ୱ ବ୍ୟାପାର। ମୁଁ ସାଇବାବା ପୂଜିବି ମୋ ନିଜ କଥା, କିନ୍ତୁ ବାବା ହୁକୁମ ଦେବେ, ବାବା ବନ୍ଧା। ହେତୁବାଦୀ କାହିଁ ତ ଆମର ଆର୍ତ ବାବା ବାହାରିଛି ଜଗତସିଂହପୁର, ସେ ଗୋଇଠା ମାରି ଭଲ କରୁଛି। ଏତେ ସାମ୍ବାଦିକ ତାକୁ ଧରୁନ, ଏଟା କିଛି ଜାଣିନି, ମିଛ ବାବା। ମୋ ତଳ କ୍ଲାସ୍ ପଢ଼ୁଥିଲା। ବାବା ଆତ୍ରତାଣ ବାବା ନୁହନ୍ତି, ତୁମେ କେହି ସାମ୍ବାଦିକ ନୁହଁ। ବାବା ଆତ୍ରତାଣ ବାବା ନୁହଁ। ମିଛରେ ଲୋକଙ୍କୁ ଗୋଇଠା କଲେ ଭଲ ହୁଏ? ବାବା ଆତ୍ରତାଣ ପ୍ରସଙ୍ଗ କାହିଁ ଉଠଉନ? ଏ କିଛି ଲୋକଙ୍କ ସବୁ ହିଷ୍ଟ୍ରି ଆଧାରରେ ଡାକ୍ତରଖାନା ଯିବିନି, ବାବା ଭଲ କରିଦେବେ। ଆତ୍ରତାଣ ଗୋଟିଏ ଲୋକ ଭଲ କଲେଣି କହିଲେ କେଉଁଠି ଭଲ କଲେଣି? ବାବା ଦେଇ ତ କେହି ବାବା ନାହାନ୍ତି, ସେ ଜାଣିକି ବାବା ହେଲା। ହେଲେ କାଲି ବାବା ହେଇ ବସୁନ ନଣ୍ଡା ହେଇ ମୌନ ବାବା, ତୁମ ପାଗଲ କି? ବାବା ଘରେ କଷ୍ଟ ଅଛି? ବାବା ମୁଣ୍ଡ ବାଁ କରିବ, ଡାଁ କରିବ, ଯାହାର ବାଜିଲା ସେ ବାବା ଆମର ଭଲ କଲେ। ବାବା ଗୋଟେ ଭାଣ୍ଡାଇ ମୂର୍ତ୍ତି, ଗୋଟେ ସନ୍ନ୍ୟାସ ବଢ଼ିଆ ଆଟି ଲାଗିଲେ। କହିଲେ ଭଣ୍ଡମାନେ ବାବା ହୁଅନ୍ତିନି, ବାବା ସବୁ ଭଣ୍ଡ ହୁଅନ୍ତି। ଭଣ୍ଡମାନେ ବାବା ହୁଅନ୍ତିନି, ବାବା ସବୁ ଭଣ୍ଡ ହୁଅନ୍ତି। ମୁଁ ବାବାଙ୍କୁ 6 ବର୍ଷ ହେଲା ଦେଖିଛି। ବାବା ଗୋଟିଏ ମୋ ଘର ପାଖ, ମୋ ପଞ୍ଚାୟତ ଲୋକ। ବାବା ଗୋଟିଏ ଲୋକ ଭଲ କରିନାହାନ୍ତି। ବାବା ନିରଳା ଠକ ବାବା। ବାବା ଆସନ୍ତୁ ଗୋଟେ ତୁମ ଟିଭି ବାଲା ଦିନ ଡାକ, କାହାକୁ ଭଲ କରିଦେବେ ଦେଖିବା। ଥରେ ବାବା ଗୋଟେ ମିଡ଼ିଆ ଆସନ୍ତୁ, ଆମେ ସବୁ ସୋସିଆଲ ମିଡ଼ିଆ ଯିବା, ବାବା କାହାକୁ ଭଲ କରିଦେବେ। ବାବା ହିନ୍ଦୀ ଚ୍ୟାନେଲ୍ ଦେଖି ମିଛ ବାବା ହେଲେ। ଓଡ଼ିଶାରେ ଯେହେତୁ ସାରଥି ଫାରଥି ମରୁଡ଼ି ପଡ଼ିଥିଲେ, ଫାଙ୍କାରେ ବାବା ଉଠିଗଲେ ଆଉ।